ଯେଉଁଭଳିଆ ଭାବରେ ସହରର ମୁଖ୍ୟ ରାସ୍ତାର ଡ୍ରେନ୍ ଦୀର୍ଘ ଦିନ ହେବ ସଫା ହେଇନଥିଲା, ଦାବି କରୁଛନ୍ତି ଯେଉଁମାନେ ସଫା ହେଇଥିଲା, ସେଇଟା ସହରବାସୀ ଭଲ ଭାବରେ ଜାଣିଛନ୍ତି କେଉଁଠି କେମିତି ବିଲ୍ ହେଉଥିଲା, କେଉଁଠି କେମିତି ସଫା ହେଉଥିଲା। ଯେଉଁଥିପାଇଁ ଆଜି ବିନା କିଛି ହେଇକି ବି ଲୋକ ହାଇକୋର୍ଟରୁ ଆଡ଼ଭାନ୍ସ ବେଲ୍ ନେଇକି ପଳେଇ ଆସୁଛନ୍ତି। ଏବଂ ମୁଁ ଗତକାଲିର କଥା କହିବି, ଗତକାଲି ରାତି 10ଟାରୁ ଭୋର ସକାଳ ଯାଏଁ ଡ୍ରେନ୍ ସଫେଇ କାର୍ଯ୍ୟ ଚାଲିଥିଲା ଏବଂ ଆମର ମ୍ୟୁନିସିପାଲିଟିର ଇଓ ନିଜେ ଛିଡ଼ା ହେଇକି, ଅନେକ ଜନସାଧାରଣ, ଅନେକ ନେତୃସ୍ଥାନୀୟ ବ୍ୟକ୍ତି ସମସ୍ତେ ଛିଡ଼ା ହେଇକି ତାକୁ କରେଇଛନ୍ତି। ଏବଂ ମୁଁ ପୁନର୍ବାର ଅନୁରୋଧ କରିବି, ବିକାଶର କାମରେ ସମସ୍ତଙ୍କର ସହଯୋଗ ଦରକାର, କେହି ଏକା କରିପାରିବେ ନାହିଁ। ମୁଁ କାଉନସିଲର ବନ୍ଧୁମାନଙ୍କୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଅନୁରୋଧ କରୁଛି, କାହାର ରିମୋଟ୍ କଣ୍ଟ୍ରୋଲରେ ପରିଚାଳିତ ହେଇକି ପ୍ରେସ୍ ମିଟ୍ କରିବାରୁ ବାହାରନ୍ତୁ, ଫିଲ୍ଡରୁ ଆସନ୍ତୁ, କାମ କରନ୍ତୁ, ସହଯୋଗ କରନ୍ତୁ। ଏ ସହରକୁ, ଝାରସୁଗୁଡ଼ାକୁ ଓଡ଼ିଶାର 1 ନମ୍ବର ସହର କରିବା ପାଇଁ ଆମେ ସମସ୍ତେ ଯୋଜନାବଦ୍ଧ ଭାବରେ ସମୟ ସୀମା ଭିତରେ କାମ କଲେ ହେବ।